ଯୋଉ ଅବୈଧ ଧର୍ମାନ୍ତରୀକରଣ କରାଯାଉଥିଲା, ଯୋଉ ମାଫିଆ ମାନେ ଥିଲେ ଏବଂ ମାଓବାଦୀ, ଏମାନଙ୍କୁ ବଞ୍ଚେଇବା ପାଇଁ ଏବଂ ଏଇ ଯୋଉ ନବୀନ ବାବୁଙ୍କର ଯୋଉ ଏମାନଙ୍କ ପ୍ରତି ଭଲ ପାଇବା ଅଛି, ତାକୁ ସୁରକ୍ଷା ଦେବା ପାଇଁ ଏବଂ ନାଇଡୁ କମିଶନ ରିପୋର୍ଟ ପବ୍ଲିଶ ହେଇଥାନ୍ତା, ଯୋଉ କଥା ସେତେବେଳେ ଜଷ୍ଟିସ ଶରତ ମହାପାତ୍ର କିଛି କଥା ଇଙ୍ଗିତ କରିକି ଛାଡ଼ିକି ଯାଇଥିଲେ, ନାଇଡୁ କମିଶନ ରିପୋର୍ଟ ଯଦି ପବ୍ଲିକଲି ହେଇଥାନ୍ତା, ଏ ଦୁଇ ଦେଶ ବିରୋଧୀ ତତ୍ତ୍ୱ ମାଓବାଦୀ ଆଉ ଧର୍ମାନ୍ତରୀକରଣ ଗ୍ୟାଙ୍ଗ ଏମାନଙ୍କର ମୁଖା ଖୋଲିଥାନ୍ତା। ନବୀନ ବାବୁ କରେଇ ଦେଲେ ନାହିଁ।
ନାଇଁ, ମୁଁ ଟିକେ ରେସ୍ପଣ୍ଡ କରିବି ଅନିଲ ବାବୁ।
Short
ନବୀନ ବାବୁ ରୋମ କାହିଁକି ଯାଇଥିଲେ? ଆମେ ପଚାରୁଛୁ କି ମୋଦିଜୀ ଆମେରିକା କାହିଁକି ଯାଇଥିଲେ, କୋଉଠି କାହିଁକି ଯାଇଥିଲେ?
ମୋଦି ଫରେନ୍ ଡିପ୍ଲୋମାସିରେ ଯାଆନ୍ତି, ବିଦେଶ ଯାଆନ୍ତି କାମ କରିବାକୁ।
ଆପଣ ଏଗୁଡ଼ା କାହିଁକି ପଚାରୁଛନ୍ତି?
ନବୀନ ବାବୁ କଣ ଫରେନ୍ ଡିପ୍ଲୋମାସିରେ ଯାଇଥିଲେ?
ଏଗୁଡ଼ା ଫରେନ୍
ନାଇଁ, ନବୀନ ବାବୁ ଫରେନ୍ ଡିପ୍ଲୋମାସି ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଲେନି।
ନବୀନ ବାବୁ କୋଉଠିକି କୋଉଠିକି ଗଲେ?
କୋଉଠି ସମ୍ବିଧାନ ଲେଖା ହେଇଛି ମତେ ବୁଝେଇ ଦିଅ ନା।
ଆରେ ଦି ବର୍ଷ ହେଲା ଆପଣ ସରକାରକୁ ଆସିଲେଣି, ଆପଣ କହୁନାହାନ୍ତି।
ମୁଖ୍ୟମନ୍ତ୍ରୀ- ନାଇଁ, ପୋପ କଣ invest କରିଥାନ୍ତେ?
ଆପଣଙ୍କ ହାତରେ ଛୁରୀ, ଆପଣଙ୍କ ହାତରେ କାକୁଡି। ଆପଣ ବର୍ତ୍ତମାନ ଆଜ୍ଞା ଦୟା କରୁଛନ୍ତି କି ନବୀନ ବାବୁଙ୍କ ନବୀନ ନିବାସକୁ ପୋଲିସ ଯାଉନାହାନ୍ତି?
ରୋମରେ investor ଥିଲେ। ରୋମର ଡିପ୍ଲୋମାସି ଅଛି। କଣଟା ରୋମର ନାଇଁ, ରୋମର investor ଆସିଥାନ୍ତେ।
ଆଜ୍ଞା, ମୁଁ ଆଜି ଆମେ କହୁଛୁ, ବିଜୁ ଜନତା ଦଳ ଆଜି କହୁଛି ଯେ ସେତେବେଳେ କିଏ ରାଜସ୍ୱ ମନ୍ତ୍ରୀ ଥିଲେ, ସେତେବେଳେ କାହା ନାଁ ଉଠିଥିଲା?
ନା, ରୋମର ଡିପ୍ଲୋମାସି।
ମେଣ୍ଟ ସରକାର ରାଜସ୍ୱ ମନ୍ତ୍ରୀ
ଆମେ ଆସିବା।
ଯଦି ସମ୍ପୃକ୍ତ ଥିଲା, ଫାଇଲଟା
ପୁଣି ଆସିଲେ।
ତେଣୁ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ରଖୁଛନ୍ତି କି?
ଖୋଲିଦେଇ ଗଲେ। ଯଦି ବିଜେପିର ସମ୍ପୃକ୍ତି ଥିଲା, ରିପୋର୍ଟଟା ଖୁଲାସା କରିଦେଇଥାନ୍ତେ ଆପଣ।
ଯଦି ଆପଣ ବର୍ତ୍ତମାନ ରିପୋର୍ଟ ହଜେଇବା ବିଷୟ କହୁଛନ୍ତି।